ସାମାନ୍ୟ ବଚସାରୁ ବନ୍ଧୁକୁ ମାରିଲା ବନ୍ଧୁ। ମୃତକ ହେଲେ ରଶ୍ମି ରଞ୍ଜନ ବଳିୟାର ସିଂ। ଜଙ୍କିଆ ଥାନା ଶଗଡ଼ାଭଙ୍ଗା ପଞ୍ଚାୟତ ଭୀମପଡ଼ା ଗାଁରେ ଘଟିଛି ଏକ ଅଭାବନୀୟ ଘଟଣା। ଗତକାଲି ଏକ ନାଚରେ ଅଭିନୟ ପରେ ହୋଇଥିଲା ବଚସା। ଘରେ କେହି ନଥିବା ବେଳେ ପିଟି ପିଟି ମାରିଦେଲା ବନ୍ଧୁକୁ। ହତ୍ୟା କରି ଅଭିଯୁକ୍ତ ଫେରାର। ଜଙ୍କିଆ ପୋଲିସ, ଖୋର୍ଦ୍ଧା ଏସ୍ଡିପିଓ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରି ତଦନ୍ତ ଚଳାଇଛନ୍ତି। ହତ୍ୟାକାରୀ କିଛିଦିନ ହେଲା ଏହି ବନ୍ଧୁ ଘରେ ପୋଷ୍ୟ ପୁଅ ହୋଇ ରହୁଥିଲା। ବିଭିନ୍ନ ନାଚ ପାର୍ଟିରେ ଉଭୟ ବନ୍ଧୁ ଅଭିନୟ କରନ୍ତି। କିନ୍ତୁ ଗତକାଲି ରାତିରେ କିଛି ବଚସା ପରେ ରଶ୍ମିକୁ ପିଟି ପିଟି ମାରିଦେଇଥିବାର ପାରିପାର୍ଶ୍ୱିକ ସ୍ଥିତିରୁ ଜଣାପଡୁଛି। Bureau report, Prerana News Today.
ଆମେ ରାତି 12ଟାକୁ ଗୋଟେ ଆଉଛୁ, 2 ଭାଇ ଯାକ 2ଟା ଗାଡ଼ି ନେଇକି ଯାଉଛୁ। ଆମ ପେଟ ସିଏ ମୋ ନିଜ ମୋ ବାପା, ସିଏ ବାପା ଦି ଭାଇ, ବାପା ଆଗେ ତିନି ଭାଇ, ବାପା ମଝିଆ ଭାଇ। ନିଜ ଘର ଆମର। ମୁଁ ନାଚରେ ମିଶିଲି ବୋଲି ସେ ମୋତେ କଥାବାର୍ତ୍ତା କଲାନି। ଆମେ ଆଜ୍ଞା ପେଟ ପୋଷିବୁ ନା ନାଚରେ ମିଶିଲେ କେତେ ପଇସା କମାଇବୁ? ଆମେ 2ଟା ଗାଡ଼ି ଦି ଭାଇ ଯାକ ନେଇକି ଯାଉଛୁ, କେତେବେଳେ 12ଟା ରାତି, କେତେବେଳେ ଗୋଟେ ରାତି, କେତେବେଳେ 2ଟା ରାତି ଯାଉଛୁ। ଗାଁରେ ବି ଆମର ଜାଣିଛନ୍ତି ଆମେ କେତେ ରାତିକି ଆଉଛୁ କାମ କରିକି। ସେଇଥିପାଇଁ ରାଗରେ ମୋତେ 15-20 ଦିନ ହେଲା ଆମ କାହାକୁ କଥାବାର୍ତ୍ତା କଲାନି, କଥାବାର୍ତ୍ତା କଲାନି କି ହେଇଠି ମଲା ଆଉ ଆମକୁ କଥାବାର୍ତ୍ତା କଲାନି। ମୋ ଗାଡ଼ିରେ ଏବେ 6 ବର୍ଷ ହେଲା ବୁଲେଇଲାନି। ମୋତେ କହିଲା ପଇସା ନେବୁ ଯଦି ବୁଲେଇବି। ତୋଠୁ ଯଦି ପଇସା ନେବି ଭାଇ ହେଇକି, ଲୋକ କାଲି କହିବେ ଭାଇଠୁ ତ ପଇସା ତୁ ନେଲୁ, ଆଉ ତାହେଲେ ସେ ବାହାର ଗାଡ଼ିରେ କାହିଁ ବୁଲେଇଲୁ, ତୋ ଗାଡ଼ିରେ କ'ଣ? ମୁଁ କହିଲି ପଇସା ନେଲେ ମୁଁ ତୋଠୁ ବୁଲେଇବି। 3 ବର୍ଷ ବୁଲେଇଲା, ଏ ବର୍ଷ ଆଉ ବୁଲେଇଲାନି ମୋ ଗାଡ଼ି। କହିଲା ତୁ ଯଦି ପଇସା ନେବୁ ବୁଲେଇବି, ନହେଲେ ନାହିଁ। ମୁଁ ତାଠୁ ବଡ଼, ମୁଁ ତା ବଡ଼ ବାପା, ମୁଁ ତାଠୁ ବଡ଼।